ନମସ୍କାର। ସମସ୍ତ ଶ୍ରୋତାମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଏ ବିଷୁବ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ।
ଆଜି ଏଥିରେ ସ୍ଥାନ ପାଇଛି ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କର ଆଲେଖ୍ୟ, କବି ପୀତାମ୍ବର ତରାଇଙ୍କର କବିତା, ଡକ୍ଟର ଅରବିନ୍ଦ ରାୟଙ୍କର ଗଳ୍ପ ଏବଂ ସମୀକ୍ଷାରେ କବି ବ୍ରଜନାଥ ବଡ଼ଜେନା। ଏଥର ସମ୍ପାଦକୀୟ।
ଶ୍ରୋତାବନ୍ଧୁ, ଆମ ସମୃଦ୍ଧ ସଂସ୍କୃତି, ଆମ ପ୍ରାଚୁର୍ଯ୍ୟ ପରମ୍ପରାର ସୂଚକ ଓଡ଼ିଆ ନବବର୍ଷ। ବୈଶାଖରେ ବିଷୁବ ଆଣେ ଓଡ଼ିଆ ଭାଷାର ଅସ୍ମିତାର କଥା। ପତ୍ରପତ୍ରିକାରେ ପ୍ରକାଶ ପାଏ ବିଷୁବ ବିଶେଷାଙ୍କ ଏକ ବିଶ୍ଳେଷଣାତ୍ମକ ଭଙ୍ଗୀରେ। ବିଷୁବ ସାହିତ୍ୟ ଆସର ବସେ, ବିଷୁବ ମିଳନ ହୁଏ, ସାରସ୍ୱତ ସଭାର ଆୟୋଜନ କରାଯାଏ। ବିଭିନ୍ନ ଆଲୋଚନା, ତର୍ଜମା, ବକ୍ତବ୍ୟ, ପାଠଚକ୍ର ତଥା ସମାଲୋଚନା ମାଧ୍ୟମରେ ଓଡ଼ିଆ ଭାଷାର ମହନୀୟତାକୁ ବଖାଣିଥାନ୍ତି ଆମ ଭାଷା ସାହିତ୍ୟର ବିନ୍ଧାଣୀଗଣ। ଆମ ସାଂସ୍କୃତିକ ଅବବୋଧ ତଥା ମଧୁର ଭାବୋଚ୍ଛ୍ୱାସକୁ ନେଇ କବିତା ପାଠ କରାଯାଏ। ଏପଟେ ବୈଶାଖର ଡହକକୁ ବେଖାତିର କରି ଝାମୁଯାତ୍ରା, ଉଡ଼ାଯାତ୍ରା, ଦଣ୍ଡଯାତ୍ରାର ପାଟୁଆଙ୍କ ପରିକ୍ରମା, ସେପଟେ ଭାଷା ସାହିତ୍ୟର ସୂତ୍ରଧରମାନଙ୍କର ସାହିତ୍ୟ ପରିକ୍ରମା। ଏଥିରୁ ପ୍ରମାଣିତ ହୁଏ ଯେ ଆମ ଭାଷା ସାହିତ୍ୟର ବିକାଶ ଆମ ଜାତିର ଧାର୍ମିକ ପରିବେଶ ତଥା ସାଂସ୍କୃତିକ ଉତ୍ସବ ସହ ଓତପ୍ରୋତ ଭାବେ ଜଡ଼ିତ। ଏଣୁ ଦିଶାବ୍ୟାପୀ ଗୁଞ୍ଜରିତ ହୁଏ ଓଡ଼ିଆ ଜାତିର ଇତିହାସ, ଐତିହ୍ୟ, ତାର ଶୌର୍ଯ୍ୟ ତଥା ସୁରଭିର ଗାଥା। 1914 ମସିହା ଏପ୍ରିଲ ମାସର 20 ତାରିଖରେ ଯୋଗଜନ୍ମା ତଥା ଯୁଗପୁରୁଷ ପଦ୍ମଭୂଷଣ ଗୋପୀନାଥ ମହାନ୍ତି କଟକ ଜିଲ୍ଲାର ନାଗାବଳୀ ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ଜୀବନର ବାସ୍ତବ ଅନୁଭୂତି ସହିତ ମଣିଷ ପ୍ରତି ଅହେତୁକ ସହାନୁଭୂତି ତାଙ୍କ ସାହିତ୍ୟ ସୃଷ୍ଟିରେ ଝରି ପଡ଼ିଥିଲା। ସେ କହୁଥିଲେ, ମହାବଳୀ ପର୍ବତମାନ, ଅଗନାଗ୍ନି ବନସ୍ତ, ବାଘ, ସାପ, ହାତୀ, ପାହାଡ଼ି ନଈ, ମଡ଼କ ତୋଫାନ, ଶୀତ, ଖରା, ବର୍ଷା, କୁଆପଥର, ଅନ୍ଧାର, ବଣନିଆଁ, ନାନା ଋତୁରେ, ଦିନରେ, ରାତିରେ, ଘଡ଼ି ଘଡ଼ିକେ ନାନା ଦୃଶ୍ୟ, ଏସବୁ ତାଙ୍କ ପକ୍ଷରେ ପଢ଼ାଶୁଣା କଥା ନୁହେଁ, ତାଙ୍କ ଜିଅନ୍ତା ଜୀବନର କଥା। ପରଜା ଉପନ୍ୟାସରେ ଚରିତ୍ରମାନଙ୍କର ସ୍ୱପ୍ନ ଓ ଆଶାକୁ ବାସ୍ତବ ଦୁନିଆର ନିଦାରୁଣ ଜୀବନ ଯୁଦ୍ଧରେ ଘାତ ପ୍ରତିଘାତରେ ତିଳ ତଣ୍ଡୁଳିତ କରି କଥାବସ୍ତୁର ଉପସ୍ଥାପନା କରିଛନ୍ତି। ଏଣୁ ଆମର ବିଶେଷ ଉପସ୍ଥାପନା ଗୋପୀନାଥ ମହାନ୍ତିଙ୍କ ପରଜାରେ କଳ୍ପନା ପ୍ରବାହ। ଆଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲ।
କଥା ସମ୍ରାଟ ଗୋପୀନାଥ ମହାନ୍ତି କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତବର୍ଷର ସାରସ୍ୱତ ଜଗତରେ ଜଣେ ଅନନ୍ୟ ପ୍ରତିଭା, ଯିଏ ଓଡ଼ିଆ ଭାଷାରେ 1936 ମସିହାରୁ ମୃତ୍ୟୁ ପର୍ଯ୍ୟନ୍ତ ରଚନା କରିଯାଇଛନ୍ତି କେତେ ରମ୍ୟ ରଚନା, ଗଳ୍ପ, ଉପନ୍ୟାସ, ଏପରିକି ରଚନା କରିଛନ୍ତି ମଧ୍ୟ ଯୁଦ୍ଧ ଶୀର୍ଷକ ଏକ କାବ୍ୟ। ତାଙ୍କର ସାରସ୍ୱତ କୃତି ଭିତରେ ତାକୁ ସ୍ୱତନ୍ତ୍ର କରିଦେଇଛି ଆଦିବାସୀ ଜନଜୀବନର ସାମାଜିକ, ସାଂସ୍କୃତିକ, ଆର୍ଥନୀତିକ ସମସ୍ୟାକୁ ନେଇ ରଚିତ ଗଳ୍ପ ଉପନ୍ୟାସ। ଆଦିବାସୀ ଜନଜୀବନକୁ ନେଇ ରଚିତ ଉପନ୍ୟାସମାନଙ୍କ ଭିତରେ ପରଜା, ଯାହା 1945 ମସିହାରେ ପ୍ରକାଶ ପାଇଥିଲା, ତାଙ୍କର ଶ୍ରେଷ୍ଠ କୃତି। ଗୋପୀନାଥଙ୍କ ଉପନ୍ୟାସମାନଙ୍କୁ ପଢ଼ିଦେଲେ ମନେହୁଏ ସତେ ଯେପରି ତା ଭିତରେ କାବ୍ୟ କବିତାର ଅବାରିତ ସ୍ରୋତଟିଏ ପ୍ରବାହିତ ହୋଇଯାଇଛି। ସର୍ବତ୍ର କଳ୍ପନା ନେଇଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେ ଯେଉଁ କଳ୍ପନା ଶକ୍ତିର ପ୍ରୟୋଗ କରନ୍ତି, ତା ବାସ୍ତବତାକୁ ଆଚ୍ଛନ୍ନ କରିଦିଏ ନାହିଁ, ବରଂ ବାସ୍ତବତାକୁ ଆହୁରି ମନୋରମ କରିଦିଏ। ଗୋପୀନାଥ ଏହିପରି ଜଣେ କ୍ରାନ୍ତଦର୍ଶୀ ସ୍ରଷ୍ଟା। ତାଙ୍କର ପ୍ରତ୍ୟେକ ଉପନ୍ୟାସରେ ବା ଗଳ୍ପରେ କଳ୍ପନା ନେଇଛି ପ୍ରମୁଖ ଭୂମିକା। ପରଜା ଉପନ୍ୟାସ ତାଙ୍କ ଅନୁଭୂତ ସତ୍ୟର ରମ୍ୟ ମଧୁର କଳ୍ପନାକାନ୍ତ ରୂପ। କୋରାପୁଟରେ ସେ ମାଜିଷ୍ଟ୍ରେଟ୍ ଥିଲାବେଳେ ସେହି ଅଞ୍ଚଳର କନ୍ଧ, ଡମ୍ବ, ପରଜା ଆଦି ବିଭିନ୍ନ ଆଦିବାସୀ ଗାଁକୁ ଯାଇଛନ୍ତି, ସେମାନଙ୍କ ସହିତ ମିଶିଛନ୍ତି, ଦେଖିଛନ୍ତି ସେମାନଙ୍କ ଉପରେ ସାହୁକାର ମହାଜନମାନଙ୍କର ଶୋଷଣକୁ। ଭିତରେ ସୃଷ୍ଟି ହୋଇଛି ସେମାନଙ୍କ ପ୍ରତି ଗଭୀର ସମ୍ବେଦନା। ରଚନା କରିଛନ୍ତି ପରଜା ଉପନ୍ୟାସ। ପରଜା ବାସ୍ତବରେ ଏକ ଗଦ୍ୟ ମହାକାବ୍ୟ। ଏହି ଉପନ୍ୟାସ ପରଜାର ଆଦିବାସୀ କୃଷକ ସୁକୃଜାନି ନାୟକ। ସରଳ, ନିଷ୍କପଟ, ପରିଶ୍ରମୀ ମଣିଷଟିଏ। ତାର ସ୍ତ୍ରୀ ସମ୍ବାରୀ ମରିଯାଇଛି। ରହିଛନ୍ତି ଦୁଇଟି ପୁଅ ମାଣ୍ଡିଆ ଜାନି, ଟିକ୍ରା ଜାନି, ଦୁଇଟି ଝିଅ ଜିଲି ଓ ବିଲି। ଜୀବନର ସାୟଙ୍କାଳ ପର୍ଯ୍ୟନ୍ତ ତାର ଅବଚେତନ ମନରେ ପତ୍ନୀ ସମ୍ବାରୀ ବାରମ୍ବାର ମନେ ପଡ଼ିଛି। ପରଜା ଜନଜୀବନ, ସେମାନଙ୍କ ସରଳ ଶୁଚିପୂତ ବିଶ୍ୱାସ, ଧର୍ମ ଭାବନା, ଉପରେ ଦର୍ମୁ ଦେବତା, ତଳେ ମା ଦର୍ତନୀଙ୍କ ପ୍ରତି ଅଖଣ୍ଡ ଆସ୍ଥା, ଜାନି ଓ ଦିଶାରୀଙ୍କ ପ୍ରତି ମମତା, ଜଙ୍ଗଲ ଓ ପାହାଡ଼ର ରମଣୀୟ ଦୃଶ୍ୟ, ଝରଣାର କାନ୍ତି, ତିଆରି କରିଥିବା ଚାଷ ଜମିର ମାଧୁର୍ଯ୍ୟ ସବୁ ଲେଖକଙ୍କ କଳ୍ପନାରେ ପ୍ରାଣବନ୍ତ ହୋଇଉଠିଛି। ବଡ଼ ପୁଅ ମାଣ୍ଡିଆ ଯୁବକ ହୋଇଛି। କାଜୋଡ଼ି ପ୍ରତି ତାର ସୃଷ୍ଟି ହୋଇଛି ପ୍ରେମ। କାଜୋଡ଼ି ମଧ୍ୟ ତାକୁ ଭଲ ପାଇଛି। ଘଟଣାଚକ୍ରରେ ଶୁକ୍ରୁଜାନି ମିଥ୍ୟା ଅଭିଯୋଗରେ ସାହୁକାର ଦ୍ୱାରା ଅନୁଗୃହୀତ ହୋଇ ପୋଲିସ ତାକୁ ବାନ୍ଧି ନେଇଛି। ସେ ହୋଇଛି ସାହୁକାରର ଗୋତି। ମାଣ୍ଡିଆ ଓ ଟିକରା କଠୋର ପରିଶ୍ରମ କରିଛନ୍ତି, ବାପାକୁ ଗୋତିମୁକ୍ତ କରିଛନ୍ତି। ମାଣ୍ଡିଆ ଦେଖିଛି ଚୈତ ପର୍ବରେ ସମସ୍ତେ ନାଚୁଥିଲା ବେଳେ ଓ ଶିକାରକୁ ଯାଇଥିଲା ବେଳେ କାଜୋଡ଼ି ଅନ୍ୟ ଯୁବକ ବାଗଲା ସହିତ ଦୂରକୁ ଚାଲିଯାଇଛି ଓ ବାହା ହୋଇଛି। ଏଥର ତାର ଦେଖା ଦେଇଛି ଭାବାନ୍ତର। ସାହୁକାର ତାଙ୍କ ଭଉଣୀ ଜିଲିକୁ ନେଇ ରଖିଛି। ବିଲି ବିବାହ କରିଛି ଅନ୍ୟ ଜଣେ ଯୁବକ ନନ୍ଦୀବାଲିକୁ। ଶେଷରେ ଶୁକ୍ରଜାନି, ମାଣ୍ଡିଆ, ଟିକରା, ନନ୍ଦୀବାଲି ସମସ୍ତେ ସାହୁକାର ଘରକୁ ଯାଇ ତାକୁ ଟଙ୍କା ଦେଇଛନ୍ତି ଓ ଜମି ଫେରାଇ ଦେବାକୁ କାକୁତି ମିନତି ହୋଇଛନ୍ତି। ମାତ୍ର ସାହୁକାର ସେମାନଙ୍କୁ ଧମକ ଦେଇଛି। ଏଥର ମାଣ୍ଡିଆ ତାକୁ ଆଘାତ ଦେଇଛି ଠେଙ୍ଗାରେ। ସେ ତଳେ ପଡ଼ିଯାଇଛି। ବାପା ପୁଅ ତିନି ଜଣ କୁଣ୍ଢାକୁଣ୍ଢି ହୋଇ କହିଛନ୍ତି, ଆମେ ମଣିଷ ମାରିଛୁ, ଆମକୁ ଯେଉଁ ଦଣ୍ଡ ଅଛି ସେଇ ଦଣ୍ଡ ଦିଅ। ଏକଥା ସେମାନେ ପୋଲିସ ନିକଟରେ ଆତ୍ମସମର୍ପଣ କହିଛନ୍ତି। ପରଜାର ରାମୀ ଓ ମୋତି ନାମକ ଦୁଇଟି ବୁଢ଼ୀ, ନନ୍ଦୀବାଲି ନାମକ ଆଦିବାସୀ ଯୁବକ ଓ ବାଗ୍ଲା ଯିଏକି ବିବାହ କରିଛି କାଜୋଡ଼ିକୁ, ତାଙ୍କ କଳ୍ପନାରେ ଅତ୍ୟନ୍ତ କମନୀୟ ରୂପ ଧାରଣ କରିଛନ୍ତି। ସମଗ୍ର ଉପନ୍ୟାସରେ କଳ୍ପନା ପ୍ରବାହ ସୃଷ୍ଟି ହୋଇଛି। ଯେପରି ଦଶହରା ପର୍ବ, କାର୍ତ୍ତିକର ଦିଆଲି ପର୍ବ, ଚୈତ ପର୍ବର ଚମତ୍କାର ବର୍ଣ୍ଣନା କରାଯାଇଛି। ଯେପରି ଜାନି ଓ ଦିଶାରୀଙ୍କର ପୂଜା କଥା କୁହାଯାଇଛି, ତାହା ଲେଖକଙ୍କ କଳ୍ପନାରେ ଜୀବନ୍ତ ହୋଇଉଠିଛି। ସର୍ବତ୍ର ରହିଛି ପ୍ରକୃତି ଓ ମଣିଷର ସରହୃଦୟ ସମ୍ପର୍କ। ସେଠି ପ୍ରକୃତି ଆଉ ମଣିଷ ଭିତରେ ବିରୋଧତା ନାହିଁ। ତେଣୁ ପରଜା ଉପନ୍ୟାସ ବାସ୍ତବ ହୋଇ ମଧ୍ୟ କଳ୍ପନାର ଯାଦୁସ୍ପର୍ଶରେ ହୋଇଛି ଅତ୍ୟନ୍ତ ହୃଦୟସ୍ପର୍ଶୀ।
ବାପା କେବଳ ଉଚ୍ଚାରିତ ଶବ୍ଦ ନୁହେଁ, ଏହା ଭାବ ସମାହାର ଆଉ ଜୀବନର ଜିମାଦାର। ପ୍ରତ୍ୟକ୍ଷରେ ପରୋକ୍ଷରେ ସେଇ ଆମର ଜୀବନ ରାସ୍ତାର ପଥ ପ୍ରଦର୍ଶକ। ଏହି ମର୍ମରେ କବି ପୀତାମ୍ବର ତରାଇଙ୍କର କବିତା ବାପା ଏଇଠି କେଉଁଠି ଅଛ।
ଦିନ କ'ଣ ରାତି କ'ଣ, ମାଘ ମେଘ ନିଦାଘ ଭୀଷଣ, ଖରା ତରା କୁହୁଡ଼ି କାକର ମଡ଼କ ଚଡ଼କ, ଖାତିର କରେନି କି କର ଯୋଡ଼େ ନାହିଁ, ତମ ଜାମା ଯୋଡ଼ ପିନ୍ଧି କ୍ଷେତରେ ପାଳଭୂତ। ଦୂରରୁ ଦିଶେ କାଳେ ତମେ ହୋଇଥିବ, ସେଇ ଭୟରେ ତ ଧାନ କିଆରି ଛୁଅନ୍ତି ନାହିଁ ପାରାପଲ, କାଳେ ତମେ ହୋଇଥିବ। କେହି ଜଣେ କହିସାରିଛି କାହିଁକି ଶୂନ ଶାନ ଆକାଶ ତଳେ ଛିଡ଼ା କରାଇଛ କିବା ଦୋଷ? ଯାଅ ଘେନି ଆସ, ତମେ ହୁଅ କି ନ ହୁଅ। ବୋଉ ଆଖିରେ ଲୁହ ଟଳମଳ। ଶୁଣିଲି ଛାତିକି ବାଜା କରି ରାତି ସାରା ଗାଇଛ ମଥୁରା ମଙ୍ଗଳ ଟୀକା ଗୋବିନ୍ଦ ଚନ୍ଦ୍ର, ସଜାଡ଼ିଛ ହଳ ଲଙ୍ଗଳ, ନଈରେ ମାତିଛି ମାଳ ମାଳ ମାଛ ବୋଲି ଡାକ ଦେଇଛ, ହେ ଜାଲ ଆଣ, ଅଛ ଅଛ କହିଦେଉଛ, ଆରେ ଯା ମ। ଝଡ଼ି ବଢ଼ି ମରୁଡ଼ି ମହରଗ ମହାମାରୀ କେତେ ଦେଖିଛି କେତେ ସହିଛି, ତମ ଆଖିରେ କିଛି ନୁହଁ ବାପା ତମେ ଛାତି ଫୁଲେଇଛ। ଦିନେ ଦିନେ ନିଶାର୍ଦ୍ଧରେ ପାଗଯୋଗ କର ବିଲ ପାଞ୍ଚମାଣ, ବୁଣି ଆଶାର ବିହନ ଅମଳ ପାଇଁ ଆଙ୍ଗୁଠି ଗଣୁଥିବ ଯେ ଜାଣୁନଥିବ ସକାଳ ଯାଇ ହେଲାଣି ସଞ୍ଜ। ବାଡ଼ି ବଗିଚାରେ ଝାଳନାଳ ହୋଇ ଲଗଉଥିବ ଗଛ ପରେ ଗଛ, ପଚାରିଲେ ଫଳ ପୁଷ୍ପ କିଏ ଭୋଗ କରିବ? ଅନନ୍ତ ଆକାଶ ଆଡ଼େ ଯୋଡ଼ ହାତ ଉଠେଇ ଦଉଛ। ଦିନେ ଦିନେ କୂଳ ଅକୂଳ ବାଟ ଅବାଟ ଖେଦି ଖେଦି ଭାଗ୍ୟ ଦରାଣ୍ଡୁଛ, କାହିଁକି ଧନ୍ଦି ହେଉଛ କହିବ ତ? ସାପ ପାଳିବା, ଶୋଷ ସହିବା, ସ୍ୱପ୍ନ ଦେଖିବା, ଜୀବନ ଜିଇଁବା ଏକା କଥା ନୁହେଁ ରେ ବାଇଧନ। ମଥା ଆଉଁସି ତମେ ମୋତେ ବୁଝେଇ ଦଉଛ। ଯେତେ ମନା କରୁଛେ ଆଉ ଆସ ନାହିଁ, ସେତେ ବାର ନିଦ ଭିତରେ ଚୁପ୍ ଚୁପ୍ ଅଜାଡୁଛ ମନ୍ଦ ମଳୟ। ଛାତିଏ ଜହ୍ନରାଥି ଆଞ୍ଜୁଳେ ପ୍ରଜାପତି ଫଗୁଣ ବାସ। ବାପା ତମେ କହୁଛ ଯେଉଁଠି ଛିଡ଼ା ହୋଇଅଛି ସେଇଠୁ ଏତକ ଅର୍ଜନ ରଖେମ, କାମରେ ଆସିବ। ନିଦ ଭିତରକୁ ପଶି ଆସୁଛ, ଯିବା ପାଇଁ ନାଁ ଧରୁନ। ପିନ୍ଧେଇ ଦଉଛ ଭୋକକୁ ସ୍ୱାଦର ସଉକ, ଶୋଷକୁ ପାଣିର ମହକ, ଚିହ୍ନେଇ ଦେଉଛ ପାପ ପୁଣ୍ୟର ଦୁଇ କୂଳ, ସତ ମିଛର ପୋଷାକ ଅମେଳ। ଜୀବନ କ୍ଷେତ୍ରରେ କିଏ ବାଳୁଙ୍ଗା, କିଏ ଧାନର ମହତ କହୁଛ, ଭୟାଳୁ ପାଦ ପାଇଁ ଇଏ ଫୁଲ ଆଉ କଣ୍ଟାର ପଥ। ଧୀରେ ସୁସ୍ଥେ ଚାଲ, ଆଗରେ ପଡ଼ିଛି କର୍ମଫଳ। ଦିନେ ଦିନେ ନିଦ ଭିତରକୁ ଘେନି ଆସ ଅତୀତର ବେଲାଳସନ, ଦିନେ ଦିନେ ପ୍ରଶ୍ନର ବେତାଳ। ଏମିତି କାହିଁକି କର? ବଡ଼ ବିସ୍ମୟ ଆପଣ। ଲୁହ ଟୋପାକରେ ମାପିଛି ସାଗର, ହାତ ବଢ଼େଇ କହିଦେଇଛି କେତେ ଉଚ୍ଚତା ପାହାଡ଼ର, ଆଖି ପହଞ୍ଚାଇ କହିଛି କେତେ ଆକାର ଅରଣ୍ୟର, କେତେ ହାତେ ହବ ଆକାଶର ଦୂର। ତୋଳି ଆଣିଛି ତାରାଫୁଲ, ଜହ୍ନ ଦୁରନ୍ତ ବୌଦ କବିତା ଗପରେ କେବଳ। ଅଥଚ ଜାଣିପାରିଲିନି ତମ ହୃଦୟର ଆଦି ଅନ୍ତ। ମହିମଣ୍ଡଳରେ ତମେ ବିରଳ ନିଶ୍ଚୟ। ହଁ ହଁ, ତମେ ବାର ବାର ନିଦ ଭିତରକୁ ଆସ, ଜାମାଜୋଡ଼ ପିନ୍ଧି ଯେଉଁଠି ଥାଅ ଦୂରକୁ ଦିଶୁଥିବ ଦିଅଁ। ଏଇଠି କୋଉଠି ଅଛ ବୋଲି ବାରି ପାରୁଥିବି ଅବଶ୍ୟ, ତମେ ଏଇଠି କୋଉଠି ଅଛ ବୋଲି ବାରି ପାରୁଥିବି ଅବଶ୍ୟ।
ଗୋଟିଏ ସାଧାରଣ ମଣିଷର ଆକାଂକ୍ଷା, ସ୍ୱପ୍ନ, ବାସ୍ତବତା ସହ ଯୋଡ଼ି ହୋଇଥାଏ ତାର ଚାରିପଟେ ଯା ଆସ କରୁଥିବା ଚିତ୍ର ଚରିତ୍ରଗୁଡ଼ିକ। ସେ କଞ୍ଚା ଜୀବନ ହେଉ ବା ଶୁଖିଲା ପଥର ଖଣ୍ଡେ ବି ହେଉ, ତା ସହ ବନ୍ଧା ଥାଏ ପୁଟୁଳିଏ ପ୍ରେମ। ଆଉ ଜୀବନ ପାହାଚରେ ଯେତେ ଆଗକୁ ବଢ଼ିଲେ ବି ସ୍ମୃତିର ସୁଗନ୍ଧି ସାଥିରେ ଥାଏ। ତାର ଭୁରୁ ଭୁରୁ ବାସ୍ନାରେ ଭର୍ତ୍ତି ହୋଇଥାଏ ଭିତରର ମଞ୍ଜ କଥାଟି, ଜୀବନର ନିଛକ ସତ୍ୟଟି। ଏମିତି ଏକ ସ୍ୱପ୍ନ ବାସ୍ତବତାକୁ ନେଇ ଡକ୍ଟର ଅରବିନ୍ଦ ରାୟଙ୍କର ଗପ ମାୟାଜାନ।
ବିଧାତାଠାରୁ ବଡ଼ ଶିଳ୍ପୀ କେହି ନାହିଁ। ସେ ଜାଣେ କିଏ ରଥୀ ହେବ, କିଏ ସାରଥୀ ହେବ। ସେଇ ଅନୁସାରେ ସେ ତା ହାତରେ ଗଢ଼େ ଆଉ ଭାଙ୍ଗେ। ବାୟାନା ଏତକ କହିଲା ଓ ଆଖି ନଚେଇ ହସିଲା। ଦିବାକର ସାମନ୍ତରାୟ ଜାଣିଲେ ବାୟାନା ତାଙ୍କ ଆସିବାର ଉଦ୍ଦେଶ୍ୟ ବୁଝିପାରିଲାନି ବୋଧେ। ସେ କହିଲେ, ବାୟାନା, ମୁଁ କ'ଣ କହୁଥିଲି କି? ଦିବାକରକୁ କଥା ସାରିବାକୁ ନ ଦେଇ ବାୟାନା ଆଉଥରେ ହସିଲା। ଦିବାକର ସାମନ୍ତରାୟ ଏଥର ନିଶ୍ଚିତ ହେଲେ ବାୟାନା ବୋଧେ ପ୍ରଶ୍ନଟା ଠିକ୍ ଶୁଣିପାରିନି। ସେ ତେଣୁ ଆଉଥରେ ମୂଳରୁ ଆରମ୍ଭ କଲେ, ବାୟାନା, ମୁଁ କ'ଣ କହୁଥିଲି କି ଡ୍ରାଇଭରଟିଏ ଖୋଜୁଛି ମୁଁ। ବାୟାନା ଆଉଥରେ ହସିଲା ଆଉ କହିଲା, ଆରେ ସେଇ କଥା ତ କହୁଛି ମୁଁ। ତମ ପାଇଁ ଯେ ଡ୍ରାଇଭର, ବିଧାତା ପାଇଁ ସେ ସାରଥୀ। କୃଷ୍ଣ ସ୍ୱୟଂ ଭଗବାନ, 14 ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା, ସେ ରଥୀ ହୋଇପାରିଲେ କି? ସେ ହେଲେ ଅର୍ଜୁନ ରଥର ସାରଥୀ। ପଦ ପୂରଣ କଲା ପରି କହିଲା ଦିବାକର। ବୁଝିଲେ ତ ବିଧାତାର ଭିଆଣ ବୁଝିଲେ? ବାୟାନା ପୁଣି ଆଖି ନଚେଇ ପଚାରିଲା। ଦିବାକର ସେମିତି ହାଁଟା କରି ବାୟାନା ମୁହଁକୁ ଚାହିଁଥାନ୍ତି। ବାୟାନା କହିଲା, ବୁଝିଲେ ସାନ୍ତରାବାବୁ, ସାରଥୀ ହେବା ଯଦି କପାଳରେ ଲେଖାଥିବ, ବିଧାତା ସାରଥୀ କରି ଗଢ଼ିଥିବ ଆଦ୍ୟରୁ। ସାରଥୀ କେବେ ରଥୀ ହୋଇପାରିବନି କି ରଥୀ ସାରଥୀ ହୋଇପାରିବନି। ଶାସ୍ତ୍ର ପରା କହିଲା, ଏ ଦେହ ଯଦି ଗୋଟା ରଥ, ୟାର ସାରଥୀ ସେ ଆତ୍ମା। ସାରଥୀ କେତେବେଳେ କୋଉ ରଥରେ ବିରାଜିବ ସେ କଥା ସେ ହିଁ ଜାଣେ। ଆମେ ତ ନିମିତ୍ତ ମାତ୍ର। ଆମ ଦେହ ହେଲା ସେଇ ସାରଥୀର ଏକ କ୍ଷଣିକ ଯାନ। ଦିବାକର ସାମନ୍ତରାୟ ଭାବି ପାରୁନଥିଲେ ସେ ବାୟାନକୁ କେମିତି ବୁଝେଇବେ। ଡ୍ରାଇଭର କଥାରୁ ସେ ଆସି ଆତ୍ମା ପରମାତ୍ମା କଥା କହିଲାଣି। ବାୟାନର ପ୍ରବଚନ କଥା ଶୁଣି ଦିବାକରଙ୍କୁ ବଡ଼ ବିରକ୍ତିକର ଲାଗୁଥିଲା। ସେଠୁ ଖସିବାର ଏକ ବାହାନା କରି ସେ କହିଲେ, ମୋର ଘରେ ଜଣେ ଗେଷ୍ଟ ଅପେକ୍ଷା କରିଥିବେ। ବାୟାନା ହାତ ଧରି ପକାଇ କହିଲା, ବସନ୍ତୁ ମୋ ସାନ୍ତରାବାବୁ, ଆମେ ରଥୀ ସାରଥୀ ତତ୍ତ୍ୱ ବିଷୟରେ କଥା ହେଉଥିଲେ। ବଡ଼ ଗହନ ପାଠ ଇଏ ମ। ବୁଝିଲେ ସାନ୍ତରାବାବୁ, ଏ ଦୁନିଆରେ ରଥ ପଥ ଯାହାକୁ ଯେତେ ହେଲେ ସାରଥୀ ସେଇ ଜଣେ। ତାଙ୍କୁ ଯିଏ ଥରେ ଚିହ୍ନିଦେବ ତାର ଆଉ ସଂସାର ଜଞ୍ଜାଳରେ ମନ ଲାଗିବ ନାହିଁ। ବଡ଼ ମାଧୁର୍ଯ୍ୟ ସେ କଥା ସବୁ ମ। ଏ ଦେହକୁ ଆମେ ରଥ ପରି କେତେ ପାଖରେ ସଜେଇଥାଉ, ହେଲେ ସାରଥୀ ଯେଉଁଦିନ ରଥରୁ ଚୁପ୍ କରି ଖସି ଚାଲିଯିବ, ସେଦିନ ଦେହ ଆଉ ଦେହ ହିଁ ରହିଥିବ କି? ଏ ଦେହ ବାସିମଡ଼ା ହେଇଯିବ। ସେମିତି ଏ ଦୁନିଆର କଥା ଦେଖୁନ, ଚନ୍ଦ୍ର ସୂର୍ଯ୍ୟ ପବନ ସବୁ ଆତଯାତ ହେଉଛନ୍ତି, ହେଲେ ସାରଥୀ ସେଇ ଜଣେ, ନଟନାଗର ସୁନ୍ଦରବର। ଆହା ହା, ସେ ସାରଥୀର ସନ୍ଧାନ କିଏ ପାଇଲାଣି ନା ପାଇବ? ଦିବାକର ସାମନ୍ତରାୟଙ୍କ ଆଉ ଧୈର୍ଯ୍ୟ ନଥିଲା ଏସବୁ ଶୁଣିବାକୁ। ସେ ମନେ ମନେ ନିଜ ସ୍ତ୍ରୀ ଶକୁନ୍ତଳାକୁ ଗାଳିଦେଲେ, ସେ ହିଁ ଏମିତି ଗୋଟେ ଲୋକ ପାଖକୁ ଆସିବାକୁ କହିଥିଲେ। ଦିବାକର ସେ ମନ୍ଦିର ହତାରୁ ବାହାରି ଆସି ଏକ ଦୀର୍ଘଶ୍ୱାସ ପକାଇଲେ ଓ ସ୍ୱଗତୋକ୍ତି କଲା ପରି କହିଲେ, ତାହେଲେ ଡ୍ରାଇଭରଟା କ'ଣ ମିଳିବ ନାହିଁ? ଦିବାକର ସାମନ୍ତରାୟ ସ୍କୁଲ ଶିକ୍ଷା ବିଭାଗର ଚାକିରି କରିବାକୁ ଭୁବନେଶ୍ୱର ଆସିବା ବେଳେ ସାଙ୍ଗରେ ଗୋଟେ ଗ୍ରୀନ୍ ମଡେଲ ସାଇକେଲ ଆଣିଥିଲେ। ସେଇ ସାଇକେଲରେ ହାଟ ବଜାର ଠାରୁ ବନ୍ଧୁବାନ୍ଧବ ଘର ସବୁଆଡ଼େ ଖେପି ଯାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ଦିନମାନ ସବୁ ବଦଳିବାକୁ ଲାଗିଲେ। ତାପରେ ସେ ସାଇକେଲ ବଦଳରେ ସ୍କୁଟରଟି ଆଣିଲେ। ତାଙ୍କ କ୍ୱାର୍ଟର୍ସ ସାମ୍ନାକୁ ଆଜବେଷ୍ଟର ନୂଆଣିଆ ବଖରାକରେ ଯେଉଁଦିନ ତାଙ୍କ ସାଇକେଲ ଥୁଆ ହେଉଥିବା ଜାଗାରେ ସିମେଣ୍ଟ ରଙ୍ଗର ସ୍କୁଟର ଆସି ଠିଆ ହେଲା, ସେଦିନ ସେ ସାରା ରାତି ଶୋଇପାରିନାହାନ୍ତି। ରାତିରେ କେତେଥର ଉଠି ଆସି ଆଲୁଅ ଜଳେଇ ଦେବା ମାତ୍ରକେ ବିଶ୍ୱସ୍ତ ବାହନ ପରି ସ୍କୁଟରଟି ସତେ ଯେମିତି ପ୍ରସ୍ତୁତ ହୋଇ ଠିଆ ହେଇଥାଏ। ନୂଆ ରବର ଓ ପେଟ୍ରୋଲର ମିଶାମିଶି ଏକ ବାସ୍ନା ତାକୁ ବିଭୋର କରୁଥାଏ।
ସ୍କୁଟର ନୁହେଁ ତ ଯେମିତି ସବୁତିକ ସ୍ୱପ୍ନ ଭର୍ତ୍ତି ହୋଇଥିବା ସିନ୍ଧୁକଟିଏ। ସେଇ ସ୍କୁଟରରେ ଶକୁନ୍ତଳାକୁ ପଛ ସିଟ୍ରେ ବସେଇ ସେ ଗାଁକୁ ଯାଆନ୍ତି। ସେଇ ସ୍କୁଟରରେ ଗାଁରୁ ଚାଉଳ ଆସେ, ମୁଗ, ବିରି, କଖାରୁ, ସାରୁ ଆସେ। ସେଇ ସ୍କୁଟରରେ ଝିଅ ଜନ୍ମ ପୂର୍ବରୁ ଶକୁନ୍ତଳା ଡାକ୍ତରଙ୍କ ପାଖକୁ ଚେକଅପ୍ ପାଇଁ ଯାଆନ୍ତି। ସେଇ ସ୍କୁଟର ଆଗରେ ସାନ ପୁଅ ଠିଆ ହୁଏ, ବଡ଼ ପୁଅ ପଛରେ ବସେ, ମେଳା ମହୋତ୍ସବ ଯାଆନ୍ତି। ସତେ ଯେମିତି ସ୍କୁଟର ନୁହେଁ, ସେ ସୁଖ ଦୁଃଖର ମୂକ ସାଥୀଟିଏ। ବେଳେବେଳେ ସେ ସ୍କୁଟର ପଙ୍କଚର ହୁଏ। ପିଲା ଅଝଟ କଲା ପରି କୁଁ କାଁ ଶବ୍ଦ କରି କହେ, ମୋ ଦେହ ଖରାପ, ମୋତେ ସଜାଡ଼। ଦିବାକର ଆଉ ବିଳମ୍ବ କରନ୍ତି ନାହିଁ। ତାଙ୍କୁ ଲାଗେ ସତକୁ ସତ ଯେମିତି ପିଲାଟି ଅଝଟ ଅଳି କରି କ'ଣ କହୁଛି। ସେତିକିବେଳେ ତାଙ୍କର ମନେ ପଡ଼େ ସେ ଗ୍ରୀନ୍ ମଡେଲ ସାଇକେଲ କଥା। ସେ ବି ଏମିତି ଦିନା କେତେ ସ୍ନେହ ସରାଗ ପାଉଥିଲା। ରାତି ପାଇଲେ ସଫା କପଡ଼ାରେ ସେ ପୋଛା ହେଉଥିଲା, ସାମାନ୍ୟ କୁଁ କାଁ ହେଲେ ତେଲ ଦିଆ ହେଉଥିଲା ତା ଜଖମ ଜାଗାରେ। ହେଲେ ସ୍କୁଟର ଆସିବା ପରେ ଦିନ କେଇଟା ଆଜବେଷ୍ଟସ୍ ଘର ବାହାର ପିଣ୍ଡାରେ ଆଉଜା ହେଇ ପଡ଼ିଲା। ତାପରେ କିଛି ଦିନ ଖରା ବର୍ଷା ମାଡ଼ ଖାଇବା ପରେ ଶକୁନ୍ତଳା ଦିନେ କହିଲେ, ଏଇଟା ପଡ଼ି ପଡ଼ି ଖତ ହେଉଛି, ବିକିଦେଲେ 500 ହଜାର ହବ। ଦିବାକର ଭାବୁଥିଲେ ଦିନେ ସୁଖ ଦୁଃଖର ସାଥୀ ହୋଇ ଏଇ ସାଇକେଲ ଖଣ୍ଡକ ଶେଷରେ କବାଡ଼ିଆବାଲାଙ୍କ ଗୋଦାମକୁ ଭଙ୍ଗା ଲୁହା ଭାବରେ ଚାଲିଯିବା ପରେ ହୃଦୟରେ ଯେଉଁ କ୍ଷତ ସୃଷ୍ଟି ହୋଇଥିଲା, ତାକୁ କିଛି ପରିମାଣରେ ଉପଶମ କରୁଥିଲା ନୂଆ ସିମେଣ୍ଟ ରଙ୍ଗର ସ୍କୁଟରଟି। ତେଣୁ ସେ ସ୍କୁଟର ପ୍ରତି ଦିବାକରଙ୍କର ଥିଲା ଅସମ୍ଭବ ଦୁର୍ବଳତା ଓ ଭଲ ପାଇବା। କିନ୍ତୁ ସାଇକେଲର ଭାଗ୍ୟ ପରି ସ୍କୁଟରର ଭାଗ୍ୟ ମଧ୍ୟ ଥିଲା ଖଟି ଖଟି ଶେଷରେ ଗୋଦାମ ମାଲ ହେବା ପାଇଁ। ଦିବାକର ରିଟାୟାର୍ଡ କରିବା ବର୍ଷ ହିଁ ଜଣାପଡ଼ିଲା ତାଙ୍କର ହୃଦରୋଗ ଅଛି। ଶକୁନ୍ତଳା ବ୍ୟସ୍ତ ଓ ବିବ୍ରତ ହେଲେ। ବଡ଼ ପୁଅ କହିଲା, ତମେ ବାପା ଆଉ ସ୍କୁଟର ଚଲାଅନି। ସାନ ପୁଅ ତ ବାପାଙ୍କର ହାର୍ଟ ଡିଜିଜ୍ କଥା ଶୁଣୁ ଶୁଣୁ ଗୋଟେ କାର୍ ବୁକିଂ କରିଦେଲା। ସ୍ତ୍ରୀ ଓ ପିଲାମାନେ ତାଗିଦ କଲେ, ତମେ ଆଉ ସ୍କୁଟର ଚଲାଅନି, ଜୀବନ ସାରା ତ ଖଟିଲ, ଏବେ ପିଲାମାନେ ପାରିଗଲେଣି, ଏଥର ଆରାମ କରିବାର ବେଳ। ସେମାନେ ଘରକୁ ନୂଆ କାର୍ଟେ ନେଇ ଆସିଲେ। ରିଟାୟାର୍ଡ କରିବା ପୂର୍ବରୁ ଦିବାକର ନୂଆ ଘରଟେ ତୋଳି ସାରିଥିଲେ। ଘରେ କାର୍ ପାର୍କିଂ ବ୍ୟବସ୍ଥା ଥିଲା, ତେଣୁ ଆଉ କିଛି ଅସୁବିଧା ହେଲା ନାହିଁ। ଅସୁବିଧା ଥିଲା କେବଳ ଗୋଟେ ଡ୍ରାଇଭରଟିଏ ମିଳିବାରେ। ଦୁଇ ପୁଅ ସେ ସହରଠାରୁ ସେମାନଙ୍କ ପିଲାଛୁଆ ନେଇ ବହୁତ ଦୂରରେ ରହୁଥିଲେ। ଝିଅ ବି ତା ସ୍ୱାମୀ ସହ ଶାଶୁଘରେ ରହୁଥିଲା। କାର୍ ଚଢ଼ିବାକୁ ଥିଲେ କେବଳ ଦିବାକର ଓ ଶକୁନ୍ତଳା। ସେମାନେ ସ୍ଥିର କରିଥିଲେ ସବୁଦିନିଆ ଡ୍ରାଇଭର ନୁହେଁ, ବରଂ ଯେତେବେଳେ ଦରକାର ହେବ ଡ୍ରାଇଭର ଟିକେ ଡାକି କାମ ଚଳାଇଦେବେ। କିନ୍ତୁ ଅନେକ ଥର ଅସଲ କାମ ବେଳେ ଡ୍ରାଇଭର ନ ମିଳିବାରୁ ପିଲାମାନେ ପ୍ରସ୍ତାବ ଦେଲେ, ତୁମେ ଗୋଟେ ରେଗୁଲାର ଡ୍ରାଇଭର ରଖ, ସେ ଯାହା ଦରମା ନେଲେ ନେବ। ପିଲାମାନଙ୍କ ପ୍ରସ୍ତାବ ଶକୁନ୍ତଳାଙ୍କ ମନକୁ ପାଇଲା। ସେ ଦିବାକରଙ୍କୁ କହିଲେ, ଖୋଜ, ଡ୍ରାଇଭରଟିଏ ଖୋଜ। ଦିବାକର ଅସହାୟ ସ୍ୱରରେ କହିଲେ, କୋଉଠି ଖୋଜିବି? ଶକୁନ୍ତଳା କହିଲେ, ଘରେ ବସିଲେ କ'ଣ ଡ୍ରାଇଭର ନିଜେ ଆସି ତମ ଦୁଆରେ ଠିଆ ହେବ ନା କ'ଣ? ଜଣକୁ ଦୁଇ ଜଣ ପଚାରିଲେ ସିନା ଖବର ମିଳିବ। ତାପରେ ଶକୁନ୍ତଳା କହିଲେ, ଆମ ବିଷ୍ଣୁ ମନ୍ଦିର ବାଇଆନା କଥା। କହିଲେ, ସେ ନନା ଦୁନିଆ ଆଡ଼େ ପୂଜାପୂଜି କରୁଛି, ତାର ଦୁନିଆ ଚିହ୍ନା, ତାକୁ ପଚାର, ସେ ନିଶ୍ଚୟ କହିଦେବ। ଶକୁନ୍ତଳାଙ୍କ କଥା ମାନି ଦିବାକର ବାୟାନା ପାଖକୁ ଆସିଥିଲେ। ହେଲେ ଲୋକଟା କ'ଣ ଆତ୍ମା ପରମାତ୍ମା ସାରଥୀ କୃଷ୍ଣ ଅର୍ଜୁନ କହି ବଡ଼ ଫ୍ରଷ୍ଟ୍ରେଟେଡ୍ କରିଦେଲା। ସେଇଠୁ ବିରକ୍ତ ହୋଇ ଦିବାକର ଘରକୁ ଫେରିଲେ। ମିଳିଲା? ଦିବାକରଙ୍କୁ ଦେଖୁ ଦେଖୁ ଶକୁନ୍ତଳା ପଚାରିଲେ, ଡ୍ରାଇଭର ନା ଛତୁ? ଲୋକଟାକୁ ମୁଁ ପଚାରୁଛି, ବାୟାନା ଡ୍ରାଇଭର କିଛି ଅଛନ୍ତି କି? ସେ ମୋତେ ସିଧା ପ୍ରବଚନ ଶୁଣାଇଲା। ଦିବାକର ତାଙ୍କ ବିରକ୍ତି ଓ ତିକ୍ତ ଅନୁଭୂତିକୁ ଏମିତି ବଖାଣିବା ଭିତରେ ଶକୁନ୍ତଳା କହିଲେ, ସେ ଗ୍ରସରୀ ଦୋକାନ କଳାସକୁ ପଚାରିଲୁନି, କମ୍ ଲୋକ ତାର ଚିହ୍ନା। ଦିବାକର ଏକ ଦୀର୍ଘଶ୍ୱାସ ପକାଇଲେ ଓ ଗୁମ୍ ମାରି ବସିଲେ। ତାଙ୍କୁ ମନେ ହେଲା ସତେ ବା ସେ ଆଉ ମନଲାଖି ଡ୍ରାଇଭରଟିଏ ଜୀବନରେ ଖୋଜି ପାଇବେ ନାହିଁ। ରାତିକୁ ବଡ଼ ପୁଅ ଫୋନ୍ କରି ପଚାରିଲା, ଡ୍ରାଇଭର ମିଳିଲା? ସାନ ପୁଅ ବାପାଙ୍କ ପାରିଲା ପଣିଆକୁ ସନ୍ଦେହ କଲା ଭଳି କହିଲା, କ'ଣ ମ ଡ୍ରାଇଭରଟିଏ କ'ଣ ପାଉନ? ଝିଅ ଆଉ ପାଦେ ଆଗକୁ ଯାଇ କହିଲା, ଦେଖିବ ଯେମିତି ସେ ପାଖାପାଖି କୋଉଠି ରହୁଥିବ, ଘରେ ବିଲକୁଲ ରଖିବନି। ଆଜିକାଲି ଯୁଗ ଯାହା ହେଲାଣି, କାହାକୁ ବିଶ୍ୱାସ ଅଛି? ଦିବାକର ସମସ୍ତ କଥା ଶୁଣନ୍ତି ଓ ଦୀର୍ଘଶ୍ୱାସ ପକାଇ ଗୁମ୍ ହୋଇ ବସନ୍ତି। କୋଉଠି ଖୋଜିବେ ସେମିତି ଏକ ଡ୍ରାଇଭର? ସ୍ତ୍ରୀଙ୍କ କଥା ମାନି ପରଦିନ ସକାଳୁ ସକାଳୁ ଦିବାକର ଗ୍ରୋସରୀ ଦୋକାନୀ କଳାସ ପାଖକୁ ଗଲେ। କଳାସ ଆଗରେ ସମସ୍ତ ଗ୍ରାହକ ସମାନ। ସେ ଗାଲିଲୁ ହୁଅନ୍ତୁ କି ଗୌରା ସାମଲ ହେଉ, କଳାସ ସମସ୍ତଙ୍କୁ ତେମେ ବୋଲି କହେ ଓ କହେ, ଆମ ରେଟ୍ରେ ଟୋଟାଲ ଭୁବନେଶ୍ୱରରେ କେହି ମାଲ ଦେଇପାରିବେ ନାହିଁ। କଥା କଥାକେ ହେଁ ହେଁ ହସିବ ଓ କହିବ, ତେମେ ସାର୍ ଯାହା ଯେତେବେଳେ ଦରକାର ମୋତେ କହିବ। କଳାସ ଏଇ କଥା ଭରସାରେ ବୋଧେ ଶକୁନ୍ତଳା ତାଙ୍କୁ ଏଠିକି ପଠାଇ ଦେଇଛନ୍ତି। ଡ୍ରାଇଭର କିଏ ଚିହ୍ନା ଅଛନ୍ତି କି? ଅଛନ୍ତି ଅଛନ୍ତି, ଦରକାର କି? କଳାସ ଆଶ୍ୱାସନା ଦେବା ପରି କହିଲା। ଦିବାକରଙ୍କ ମୁହଁରେ ହସ ଉକୁଟି ଆସିଲା। ସେ ଆହୁରି ଉତ୍ସାହିତ ପଚାରିଲେ, ମିଳିବ ତାହେଲେ? କଳାସ ଆଖି ମିଞ୍ଜି ମିଞ୍ଜି କଲା, କପାଳ କୁଞ୍ଚେଇଲା ଓ କପାଳରେ କେଇଥର ଟିପ୍ ଟିପ୍ କରି କହିଲା, ହଁ ମନେ ପଡ଼ିଲା, ଗାଡ଼ି ବଢ଼ିଆ ଚଲାଏ, ବ୍ୟବହାର ଭଲ, ହେଲେ ମନୁଆଟା ଆଉ। ମନୁଆଟା ମାନେ? ଦିବାକର ଆତଙ୍କିତ ହେବା ପରି ପଚାରିଲେ। ମନୁଆ ମାନେ ଥବ ଥବ ହୁଦାସ କୁଆଡ଼େ ପଳେଇବ, ତେମେ ତାକୁ ଯେତେ ଖୋଜିଲେ ବି ଆଉ ମିଳିବନି। ଥରେ ପା ଜଣେ ସାର୍ଙ୍କୁ ଢେଙ୍କାନାଳର ଏକ ଜଙ୍ଗଲ ଭିତରେ ଛାଡ଼ିଦେଇ ପଳେଇଲା। ଆରେ ବାପରେ ବାପ, ଏ ତ ବଡ଼ ଅସୁବିଧା କଥା, ଦିବାକର ଦୀର୍ଘଶ୍ୱାସ ପକାଇ କହିଲେ। ଦିବାକର ଜାଣିଲେ ଏଠୁ ବି ନିରାଶ ହୋଇ ଫେରିବାକୁ ହେବ। ସେ କଳାସ ଗ୍ରୋସରୀ ଦୋକାନ ବାରଣ୍ଡାରୁ ତଳକୁ ଓହ୍ଲାଇ ଆସିବା ବେଳେ ଭାବିଲେ, ବାୟାନା ଯାହା କହୁଥିଲା କଳାସ ତ ସେଇଆ କହିଲା। ବାୟାନା କହୁଥିଲା ଏ ଦେହ ଯଦି ଗୋଟେ ଗାଡ଼ି ହୁଏ, ଡ୍ରାଇଭର ତାର ଆତ୍ମା, ସିଏ ଥିବ ଥିବ ହଠାତ୍ କୁଆଡ଼େ ଦିନେ ଚାଲିଯିବ। କଳାସ ତ ସେଇଆ କହିଲା, ଡ୍ରାଇଭରଟା ଭାରି ମନୁଆ, ଅଧା ବାଟରେ ବି ଛାଡ଼ିଦେଇ ଚାଲିଯାଇପାରେ। ସେ ପାଦ ଗଣି ଗଣି ଘରମୁହାଁ ହେଲେ। ଘରେ ପହଞ୍ଚୁ ପହଞ୍ଚୁ ଶକୁନ୍ତଳା ବିରକ୍ତ ହୋଇ କହିଲେ, ତମେ ଯୁଆଡ଼େ ଯାଉଛ ମୋବାଇଲଟା କାହିଁ ସାଙ୍ଗରେ ନଉନ? ଦିବାକର ପକେଟରେ ହାତ ମାରିଲେ। ଆରେ ସତରେ ତ, ଆଜିକାଲି ସେ ଅନେକ କଥା ଭୁଲି ଯାଉଛନ୍ତି। ଶକୁନ୍ତଳା ଦିବାକରକୁ ଚମକାଇ ଦେବା ପରି କହିଲେ, ଡ୍ରାଇଭରଟେ ମିଳିଛି। ମିଳିଛି? ଦିବାକର ଆଶ୍ଚର୍ଯ୍ୟ ମିଶା ସ୍ୱରରେ ଅଥୟ ହେଲେ। ସବିତା ଅପା ମ, ସେ ଆଜି ଫୋନ୍ କରିଥିଲେ। ଏମିତି କଥା ହଉ ମୁଁ ତାଙ୍କୁ ଗୋଟେ ଡ୍ରାଇଭର କଥା କହିଲି। ସେ କହିଲେ ଅଛି ତାଙ୍କର ଗୋଟେ ଚିହ୍ନା ଲୋକ, ତା ନମ୍ବର ବି ଦେଇଛନ୍ତି, ତାକୁ ଫୋନ୍ କଲେ ସେ କୋଉଠି କେତେବେଳେ ଦେଖାହେବ କହିଦେବ। ଦିବାକର କହିଲେ, ଯାହା ହଉ ଗୋଟେ ମହାଝମଲା ତୁଟିଯିବ। ଶକୁନ୍ତଳା କହିଲେ, ତମେ ଆଗ ତାକୁ ଫୋନ୍ କର। ଦିବାକର ସେ ନମ୍ବରରେ ଅଗତ୍ୟା ଫୋନ୍ କଲେ। ଆରପଟୁ ଅତ୍ୟନ୍ତ ଭଦ୍ର ସ୍ୱରରେ ଲୋକଟା କହିଲା, ମୁଁ ସୁବର୍ଣ୍ଣ କଳସ କହୁଛି ଆଜ୍ଞା। ସୁବର୍ଣ୍ଣ କଳସ? ଇଏ ଗୋଟେ କେମିତିଆ ନା? ମୁହୂର୍ତ୍ତେ ସ୍ଥିର ହୋଇଗଲେ ଦିବାକର। ତାପରେ ପଚାରିଲେ, ତମ ଘର କୋଉଠି? ସୁନ୍ଦରଗଡ଼। ଲୋକଟାର ସ୍ୱରରୁ ଜଣାପଡ଼ୁଥିଲା ଖୁବ୍ ମାର୍ଜିତ ଓ ଭଦ୍ର। ଦିବାକର କହିଲେ, କେମିତି ଦେଖାହେବ? ଆପଣ ଯୋଉଠିକି କହିବେ ମୁଁ ସେଇଠିକି ଯିବି ଭାରି। ସୁବର୍ଣ୍ଣ କଳସ ଯେମିତି ବିନୟର ସହିତ କହିଲା। ଡ୍ରାଇଭରଟିଏ ମିଳିଯିବାର ଆଶାରେ ଦିବାକର ଏତେ ଉତ୍ସାହିତ ହୋଇଗଲେ ଯେ ସେ ଆଉ ଏ ଦିଗରେ ଅଧିକ ବିଳମ୍ବ କରିବାକୁ ଚାହୁଁନଥିଲେ। ସେ ତେଣୁ ସହସା କହିଲେ, ଛକରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପୁରା ମେନ୍ ରୋଡ ସାଇଡ୍ରେ, ସେଇଠିକୁ ଆସିପାରିବ? ସୁବର୍ଣ୍ଣ କଳସ ସଂକ୍ଷିପ୍ତରେ କହିଲା, ଆଜ୍ଞା। ନିର୍ଦ୍ଦିଷ୍ଟ ସମୟରେ ଦିବାକର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବା ବେଳକୁ ସେଠି କେତେ ଲୋକ ହାଉଯାଉ। କିଛି ସମୟ ଏଣେ ତେଣେ ଚାହିଁବା ପରେ ଦିବାକର ଆଉଥରେ ଫୋନ୍ ଲଗାଇଲେ ସୁବର୍ଣ୍ଣ କଳସର ନମ୍ବରକୁ। ଫୋନ୍ କରୁ କରୁ ତାଙ୍କ ସାମ୍ନାରେ ଯେଉଁ ଲୋକଟା ଆସି ମଥା ନୁଆଇଁ ନମସ୍କାର କଲା, ତାକୁ ଦେଖି ସତକୁ ସତ ଚମକି ପଡ଼ିଲେ ଦିବାକର। ଏଇ କ'ଣ ସୁବର୍ଣ୍ଣ କଳସ? ଦିବାକର ବିଶ୍ୱାସ କରିପାରିଲେନି ଲୋକଟାର ଚେହେରା ଦେଖି। ଖୁବ୍ ଗୋରା ତକତକ ଦୀର୍ଘକାୟ ଶରୀର, ଚଉଡ଼ା କପାଳ ଓ ଘଞ୍ଚ ଭ୍ରୁଲତା, ଓଠ ନାରଙ୍ଗୀ ଓ ତୀକ୍ଷ୍ଣ ନାକ, ମୁଣ୍ଡରେ କଳା ଚିକ୍କଣ ଚୁଟି। ସେ ପୁଣି ପିନ୍ଧିଛି ଏକ ସଫା ଧୋତି ଓ ଲମ୍ବା ପଞ୍ଜାବୀ, ପାଦରେ ହଳେ ପରିଷ୍କାର ପତଳା ଚପଲ। ପୋଷାକ ପିନ୍ଧେଇଦେଲେ କୋଉ ରାଜାଠାରୁ ବି କମ୍ ଶୋଭା ଦିଶନ୍ତା ନାହିଁ ସେ। ସାମ୍ନାରେ ଠିଆ ହୋଇ ଓଠରେ ଧାରେ ମୁର୍କି ହସ ମାଖି ସୁବର୍ଣ୍ଣ କଳସ ଏକ ପ୍ରଶ୍ନ ଦୃଷ୍ଟିରେ ଚାହୁଁଥିଲା ଦିବାକରଙ୍କୁ। ତା ସାମ୍ନାରେ ନରନଡ଼ିଆ, ମଧ୍ୟମ ଉଚ୍ଚତା ଓ ଶ୍ୟାମଳ ବର୍ଣ୍ଣର ମଣିଷ ଦିବାକର ସାମନ୍ତରାୟ। ଦିବାକର ପିନ୍ଧିଥିଲେ ସିମେଣ୍ଟ ରଙ୍ଗର ଏକ ପଲିଷ୍ଟର ପ୍ୟାଣ୍ଟ ଓ ଛକି ପକା ଫୁଲ୍ ହାତବାଲା ସାର୍ଟ। ଖରା ବର୍ଷାରେ ବିଲ ମଝିରେ ଠିଆ ହୋଇ ପାଳଭୂତ ପରି ତାଙ୍କ ସାର୍ଟଟି ଅଣ୍ଟା ତଳକୁ ଝୁଲି ପଡ଼ିଥିଲା। ପାଦର ଚପଲ ଧୂଳି ଓ କାଦୁଅ ଛିଟରେ ଅସନା ହେଇଥିଲା। ମୁଣ୍ଡର ପାଚିଲା ଚୁଟିରେ ଲଗାଇଥିବା କଳା ରଙ୍ଗ କ୍ରମଶଃ ତମ୍ବାଳିଆ ଦିଶୁଥିଲା। ରାଜା ପରି ଦିଶୁଥିବା ସୁବର୍ଣ୍ଣ କଳସ ସାମ୍ନାରେ ସେ ସତେଅବା କାକୁସ୍ଥ ହୋଇ ଆଦେଶ ଅପେକ୍ଷାରେ ଠିଆ ହେଇଥିଲେ। କିଛି ସମୟ ସମ୍ପୂର୍ଣ୍ଣ ନୀରବରେ ବିତିଯିବା ପରେ ଦିବାକର ପଚାରିଲେ, ତମେ କ'ଣ ସୁବର୍ଣ୍ଣ କଳସ? ଲୋକଟା ଉତ୍ତର ଦେବା ପୂର୍ବରୁ ଦିବାକର ମନକୁ ମନ କହିଲେ, ମନା କରନ୍ତା କି ମୁଁ ସୁବର୍ଣ୍ଣ କଳସ ନୁହେଁ। ଲୋକଟା କିନ୍ତୁ ସେମିତି ହାତ ମଳି ମଳି ସଂକ୍ଷେପରେ କହିଲା, ଆୟା। ଦିବାକର ଆଉଥରେ ସୁବର୍ଣ୍ଣ କଳସର ଆପାଦ ମସ୍ତକ ଚାହିଁଲେ ଓ ମନକୁ ମନ କହିଲେ, ଆରେ ବାପରେ ବାପ, ଏ ହେବ ମୋ ଗାଡ଼ିର ଡ୍ରାଇଭର? ୟାକୁ ଡ୍ରାଇଭର ସିଟ୍ରେ ମୁଁ ମାଲିକ ସିଟ୍ରେ ବସିଲେ କେମିତି ଲାଗିବ? ତା ଛଡ଼ା ଲୋକଟାକୁ ମୁଁ କୋଉ ନାଁରେ ଡାକିବି? ସୁବର୍ଣ୍ଣ ଡାକିଲେ ରାଜା ପରି ଲୋକଟାର ଅପମାନ ତ ହେବ, ମୋତେ ବି କ'ଣ ଅଡ଼ୁଆ ଲାଗିବନି? ଡ୍ରାଇଭର ଯିଏ ହେବ ତାକୁ କ'ଣ ଆଉ ସୁବର୍ଣ୍ଣବାବୁ ଡାକିବି? ସୁବର୍ଣ୍ଣ ଭାଇ ଡାକିପାରନ୍ତି ଯେ, ଇଏ ତ ମୋଠୁ କେତେ ସାନ। ସେ ପୁଣି ମନକୁ ମନ ବୁଝାଇଲେ, କଳସ ଡାକିଲା ହୁଅନ୍ତା କି? ପୁଣି ସେ ମନକୁ କହିଲେ, ଭଲ ହେବ, ରାଜା ପରି ଦିଶୁଥିବା ଗୋଟେ ଲୋକକୁ ମୋ ଡ୍ରାଇଭର ରଖିଲେ ମୋର ଇଜ୍ଜତ ବଢ଼ିବ, ଲୋକେ ଖାତିର କରିବେ। ପୁଣି ଆର ମୁହୂର୍ତ୍ତରେ ସେ ଭାବୁଥିଲେ, ବାଇଆନା କହିବା ପରି ମୁଁ ରଥି ହୋଇପାରିବି ତ? ଏମିତି ଏମିତି ତାଙ୍କ ଭିତରେ ଚାଲିଥିଲା ଯୁକ୍ତି। ସେ କିଛି ଥଳକୂଳ ପାଉନଥିଲେ, କ'ଣ କରିବେ? ଦିବାକରଙ୍କୁ ଏତେ ସମୟ ଏମିତି ଚିନ୍ତା କରୁଥିବା ଦେଖି ସୁବର୍ଣ୍ଣ କଳସ କହିଲା, ମୁଁ ସାର୍ 25 ବର୍ଷ ହେଲା ଗାଡ଼ି ଚଲାଉଛି। ଭଗବାନଙ୍କ ଦୟାରୁ କେବେ କିଛି ଅସୁବିଧା ହେଇନି। ବୁଝିଲେ ସାର୍, ଭଗବାନଙ୍କର ଏସବୁ ଲୀଳା। ଏ ଗାଡ଼ି ଘୋଡ଼ା ଏପରିକି ଏ ଦେହ ସବୁ ମାୟା। ସେ ଜାଣ ସବୁ ଚଲାଉଛନ୍ତି। ତାଙ୍କ ଇଚ୍ଛା ହେଲା ସବୁ ଭଲରେ ଭଲରେ ଚାଲିଛି। କାଲି ଇଚ୍ଛା ହେବ କ'ଣ ଗୋଟେ ଦୁର୍ଘଟଣା ଘଟିବାକୁ ଅଲବତ ହେବ। ଏ ସଂସାର ପରା ତାଙ୍କରି ଖେଳ। ତାଙ୍କରି ପାଦରେ ମୁଣ୍ଡିଆ ମାରି ମୁଁ ଯାନ ଚଳାଏ। ସେ ନ ଚାହିଁଲେ କୋଉ ଯାନବାହନ ଇଞ୍ଚେ ବି ଚୁଙ୍କିବ ନାହିଁ। ଦିବାକରଙ୍କୁ ଏ ଶୁଭ ଶୁଭିଲା ବାୟାନାର ପ୍ରବଚନ ପରି। ଏଥର ଦିବାକର ସତକୁ ସତ ଚମକି ପଡ଼ିଲେ ଓ ମନକୁ ମନ କହିଲେ, ନା, ଏପରି ଲୋକକୁ ଡ୍ରାଇଭର ରଖିବା ଠିକ୍ ହେବ ନାହିଁ। ସେ ଏଥର ତରବର ହେଲେ ସେଠୁ ଚାଲି ଆସିବା ପାଇଁ। ତେଣୁ ସୁବର୍ଣ୍ଣ କଳସର ପ୍ରବୋଧନ ଦେବା ପରେ ସ୍ୱରରେ କହିଲେ, ଆମର ତ ଆଜି ଦେଖା ସାକ୍ଷାତ ହେଇଗଲା, ଫୋନ୍ ନମ୍ବର ତ ଅଛି, ମୁଁ ଟିକେ ଚିନ୍ତା କରି କହିବି। ସୁବର୍ଣ୍ଣ କଳସ ଅନୁନୟ ହେବା ପରି ହାତ ଯୋଡ଼ିଲା ଓ କହିଲା, ସାର୍ ଟିକେ ଜଲ୍ଦି କହିବେ। ଦିବାକରଙ୍କୁ ଯେମିତି ଆଉ କିଛି ଶୁଭୁନଥିଲା, ସେ ପଛକୁ ଆଦୌ ନ ଚାହିଁ ଏମିତି ତରବରରେ ଧାଇଁଲେ ଯେମିତି ତାଙ୍କ ପଛେ ମାରଣାସ୍ତ୍ର ଧରି ଆତତାୟୀ ଆସୁଛି। ଘରେ ଆସି ଧଇଁ ସଇଁ ସୋଫା ଉପରେ ବସି ପଡ଼ିବା ମାତ୍ରେ ଶକୁନ୍ତଳା ପଚାରିଲେ, ଲୋକଟା ଦେଖାହେଲା? ଦିବାକର ହଠାତ୍ କହିଲେ, ନା, ମୁଁ ଯାହାକୁ ଖୋଜୁଥିଲି ସେ ଆସିଲା ନାହିଁ। ଶକୁନ୍ତଳା କହିଲେ, ଜବାବ ଦେଇକି ଆସିଲାନି? ଶକୁନ୍ତଳା ମୁହଁ ଛିଞ୍ଚାଡ଼ି ଚାଲିଯିବା ପରେ ଦିବାକର ଚୁପଚାପ ଘର ଭିତରକୁ ଗଲେ ଓ ଦର୍ପଣରେ ନିଜକୁ ନିଜେ ଦେଖି ସତରେ ଚମକି ପଡ଼ିଲେ। ଇସ୍, କି କାକୁସ୍ଥ ଦିଶୁଛି, ଦୟନୀୟ ଦିଶୁଛି ତାଙ୍କ ଶରୀର। ସେ ସେମିତି ମୂକ ହୋଇ ଦର୍ପଣ ସାମ୍ନାରେ ଠିଆ ହେଇଥିବା ବେଳେ ଶକୁନ୍ତଳା ପୁଣି ଥରେ ଭିତରକୁ ଆସିଲେ ଓ କହିଲେ, ମହାନ୍ତି ବାବୁ ତମଠୁ 2 ବର୍ଷ ବଡ଼, ତାଙ୍କର ହାଇ ବ୍ଲଡ଼ ପ୍ରେସରକୁ ସୁଗାର, ସେ ତ ପୁଣି ଗାଡ଼ି ଚଲେଇ ଦୁନିଆଡ଼େ ଯାଉଛନ୍ତି। ଡ୍ରାଇଭର ନ ମିଳିଲେ ନାହିଁ, ତମେ ଡ୍ରାଇଭିଂ ଶିଖ ମ। ଶକୁନ୍ତଳା ଚାଲିଯିବା ପରେ ଦିବାକର ଆଉଥରେ ଦର୍ପଣରେ ନିଜକୁ ଦେଖିଲେ। ତାଙ୍କୁ ନିଜ ଚେହେରା ବି ସେଇକ୍ଷଣି ଦୋଦଚିହ୍ନା ଲାଗିଲା। ମଇଳା ଛକି ପକା ଫୁଲ୍ ହାତବାଲା ସାର୍ଟ ଓ ନଳି ପ୍ୟାଣ୍ଟ ପିନ୍ଧିଥିବା, ମୁଣ୍ଡରେ ଅଧା ଧଳା ଅଧା ତମ୍ବଳିଆ ଚୁଟି ଥିବା ମଣିଷଟାକୁ ତାଙ୍କୁ ଗୋଟେ ଡ୍ରାଇଭର ପରି ଦେଖାଗଲା, ଯେଉଁ ଡ୍ରାଇଭର ସୁବର୍ଣ୍ଣ କଳସ ପରି ଏକ ସୁଠାମ ମଣିଷ ପାଖରେ ଯୋଡ଼ ହସ୍ତରେ ଠିଆ ହେଇଛି ଆଦେଶକୁ ଅପେକ୍ଷା କରି। ଆଉ ସୁବର୍ଣ୍ଣ କଳସ ସେମିତି ମୁରୁକି ମୁରୁକି ହସୁ ହସୁ ପଚାରୁଛି, ତମେ କିଏ? ଦିବାକର ସାମନ୍ତରାୟ ଦର୍ପଣ ସାମ୍ନାରେ ଠିଆ ହୋଇ ମନକୁ ମନ ଏତିକି କହିଲେ ଓ ବୁଲିପଡ଼ି ଚାହିଁଲେ, ଶକୁନ୍ତଳା ଦେଖୁନାହାନ୍ତି ତ ତାଙ୍କୁ? ସେ ପୁଣି ମନକୁ ମନ କହିଲେ, ତୁ ଦିବାକର ସାମନ୍ତରାୟ ଯେତେ ଶିକ୍ଷିତ ହେଲେ ବି ବିଧାତା ତତେ ଗଢ଼ିଥିଲା ସାରଥି ହେବା ପାଇଁ, ଆଉ ସୁବର୍ଣ୍ଣ କଳସମାନଙ୍କୁ ଗଢ଼ିଥିଲା ରଥରେ ବସି ରଥୀ ହୋଇ ଯୁଦ୍ଧ କରିବା ପାଇଁ। ତୁ ଯୁଦ୍ଧ କରିବାକୁ ମନ ବଳାଉଛୁ କାହିଁକି? ଯା, ସାରଥି ହେଇଯା। ଏହି କଥା ସେ ମନେ ମନେ ଉଚ୍ଚାରିତ କଲେ ଓ ମୁରୁକି ମୁରୁକି ହସିଲେ। ସେ ପୁଣି ଥରେ ଦର୍ପଣକୁ ଚାହିଁଲେ, ତାଙ୍କ ସାମ୍ନାରେ ହସୁଥିବା ମଣିଷଟି କିଏ? ଇଏ ତ ସେ ନିଜେ ନୁହନ୍ତି। ଇଏ ଗୋଟେ ଦେହ ନା ପୁରୁଣା ଗାଡ଼ି? ଇଏ ଗୋଟେ ସମର୍ଥ ପୁରୁଷାକାର ନା ମାୟାର ବିସ୍ତୀର୍ଣ୍ଣ ପଟଳ? ସେ ନିଜକୁ ପଚାରିଲେ, ତାହେଲେ ଆଜି ଯାଏ କ'ଣ ସେ ନିଜକୁ ନିଜେ ଚିହ୍ନି ପାରିନଥିଲେ? ସେଇଦିନ ଅଧରାତିରେ ଦିବାକର ମନକୁ ମନ ହସିଲେ ଓ ଶକୁନ୍ତଳାକୁ ନିଦରୁ ଉଠେଇ କହିଲେ, ଆଉ ଆମ ଗାଡ଼ି ଚାଲିବ ନାହିଁ ମୁଁ। ଶକୁନ୍ତଳା ସେମିତି ନିଦୁଆ ନିଦୁଆ ସ୍ୱରରେ ପଚାରିଲେ, କାହିଁକି? ସୁବର୍ଣ୍ଣ କଳସ ଠିକ୍ କହୁଥିଲା, ଜଣେ ସାରଥି ସବୁ ଯାନ ଚଳାଉଛି। ତା ଛଡ଼ା ସବୁ ଯାନ ଦିନେ ନା ଦିନେ ପୁରୁଣା ହେବ, ଭାଙ୍ଗି ରୁଜି ମାଟିରେ ମିଶିବ, ରଥି ବି ନିଶ୍ଚିହ୍ନ ହୋଇଯିବ। ହେଲେ ସାରଥି ମାୟା କାଟି ଦେଇ ଚୁପଚାପ ଆଉ ଏକ ନୂଆ ଯାନକୁ ଚାଲିଯିବ। ଯେମିତି ମୋ ଯାନ ବି ପୁରୁଣା ପାମ୍ପେରା ହେଇଗଲାଣି। ଆଉ ସାରଥି ଏଠି ବି କାହିଁ ରହିବେ? ବରଂ ଏ ଯାନଟାକୁ ଭୁଲିଗଲେ ଭଲ। ଶକୁନ୍ତଳା ଜାଣିଲେ ଡ୍ରାଇଭରଟିଏ ଖୋଜି ଖୋଜି ଦିବାକର ଏତେ ବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସେ ସ୍ୱପ୍ନରେ କ'ଣ ଆଡ଼ୁସାଡ଼ୁ ଗପୁଛନ୍ତି। ତେଣୁ ସେ କହିଲେ, ହଉ ଶୋଇପଡ଼। ଦିବାକର କହିଲେ, ରୂପ ରଙ୍ଗ ପ୍ରତିପତ୍ତି ପ୍ରଭାବକୁ ବଡ଼ ଭାବି ଆମେ ଅନେକ ରାସ୍ତା ଅନ୍ଧାରରେ ଚାଲି ଆସିଲେଣି। ବୁଝିଲ, ଇଏ ସବୁ କେତେ ମିଛ ମୁଁ ଆଜି ବୁଝିଲି। ଆଉ ଏ ଗାଡ଼ିର ଡ୍ରାଇଭର କାହିଁ ଖୋଜିବି, ବରଂ ଗାଡ଼ିଟାକୁ ଭୁଲିଯିବି। ଶକୁନ୍ତଳା ଏଥର କଡ଼ ଲେଉଟାଇଲେ ଓ ଦିବାକରକୁ ହଲେଇ ଦେଲେ। ଦିବାକରଙ୍କ ଦେହ ଲାଗୁଥିଲା ବରଫ ପରି ଥଣ୍ଡା ଓ ଟାଣ। ଶକୁନ୍ତଳା ଉଠିପଡ଼ି ଲାଇଟ୍ ଜଳାଇଲେ ଓ ଡାକିଲେ, ହେ ହେ, କ'ଣ ଏମିତି ଆଡ଼ୁସାଡ଼ୁ ଗପୁଛ? ଉଠ ଉଠ। ଦିବାକରଙ୍କ ଅସାଡ଼ ଦେହକୁ ଜାବୁଡ଼ି ଧରି ଶକୁନ୍ତଳା ବିକଳରେ ଚିତ୍କାର କଲେ। ପିଲାମାନେ ଖବର ପାଇ ଘରକୁ ଆସିଲା ବେଳକୁ ଦିବାକରଙ୍କ ଗ୍ୟାରେଜରେ ଘୋଡ଼ା ହୋଇ ସେ ଗାଡ଼ିଟା ଯେମିତି ଥୁଆ ହେଇଥିଲା, ଦାଣ୍ଡ ଘରେ ଦିବାକରଙ୍କ ଦେହଟା ସେମିତି ସଫେଦ ଚାଦରରେ ଘୋଡ଼ା ହୋଇ ରଖାହେଇଥିଲା।
ଶ୍ରୋତାବନ୍ଧୁ, ଏବେ ଆମ ପତ୍ରିକାର ସମୀକ୍ଷା ପୃଷ୍ଠାରେ କବି ବ୍ରଜନାଥ ବଡ଼ଜେନା।
ବହୁମୁଖୀ ପ୍ରତିଭାଶାଳୀ କବି ବ୍ରଜନାଥ ବଡ଼ଜେନା 1730 ଖ୍ରୀଷ୍ଟାବ୍ଦରେ ଢେଙ୍କାନାଳ ଜିଲ୍ଲାର କାବରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କର ଲେଖାବଳୀରୁ ଜଣାଯାଏ ଯେ ସେ ଉତ୍କଳର ଭକ୍ତପ୍ରବର ରଘୁ ଅରକ୍ଷିତଙ୍କର ବଂଶଧର ଥିଲେ। ଏକାଧାରରେ ସେ ଥିଲେ କବି, ଶିଳ୍ପୀ, ସଙ୍ଗୀତଜ୍ଞ, ଜ୍ୟୋତିଷଶାସ୍ତ୍ର ବିଶାରଦ, ବେଦଶାସ୍ତ୍ର ନିପୁଣ ତଥା ବହୁ ଭାଷାଜ୍ଞାନୀ। ସ୍ୱୀୟ ଶକ୍ତି ପ୍ରଭାବରେ ସେ ଉତ୍କଳ ଭାଷାରେ ବିବିଧ କାବ୍ୟ, କବିତା, କଥା, ଛାନ୍ଦ, ଚୌପଦୀ, ଦଣ୍ଡକ, ଚୂର୍ଣ୍ଣକ, ସମର ଗୀତିକା ଆଦି ପୁଣି ଅନ୍ୟାନ୍ୟ ଭାଷା ନୈପୁଣର ନିଦର୍ଶନ ସ୍ୱରୂପ ସଂସ୍କୃତ, ପ୍ରାକୃତ, ହିନ୍ଦୀ, ବଙ୍ଗଳା ଓ ତେଲୁଗୁ ଆଦି ଭାଷାରେ କବିତା ଲେଖିଥିଲେ। ଯେତେବେଳେ ଓଡ଼ିଶାର କୌଣସି ପ୍ରତିବେଶୀ ପ୍ରାଦେଶିକ ଭାଷାରେ ଗଦ୍ୟ ରଚନାର ଆଭାସ ସୁଦ୍ଧା ନଥିଲା, ସେତେବେଳେ କବି ବ୍ରଜନାଥ ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ ଏବଂ ପ୍ରୀତି ବିନୋଦକୁ ନେଇ ଚତୁର ବିନୋଦ ପରି ଏକ ନୀତିଗଳ୍ପ ଗଦ୍ୟ ଗ୍ରନ୍ଥକୁ ରଚନା କରି ଉତ୍କଳ ଭାଷା ଓ ସାହିତ୍ୟକୁ ଗୌରବାଜ୍ୱଳ କରିଯାଇଛନ୍ତି। ଏତଦ୍ ବ୍ୟତୀତ କବି ଲେଖନ କଲମ ସାହାଯ୍ୟରେ ତାଳପତ୍ର ଓ କାଗଜରେ ଲେଖାପଢ଼ା କରିବା ଛଡ଼ା ବଉଳ ମଞ୍ଜି, କାଇଁଚ ଆଦି ଉପରେ ସୂକ୍ଷ୍ମ ଅକ୍ଷର କାମ କରିବାରେ ମଧ୍ୟ ଧୁରନ୍ଧର ଥିଲେ। ପୁଣି ତୁଳି ଦ୍ୱାରା ଚିତ୍ରପଟ ଆଙ୍କିବାରେ, ଆଭ, କଚକଡ଼ା, ବାଉଁଶପତ୍ର ଆଦି ଉପରେ ସୁନ୍ଦର ଚିତ୍ରାଙ୍କନ ତଥା ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ପ୍ରଥମ ସମର କାବ୍ୟ ସମର ତରଙ୍ଗରେ ଓଡ଼ିଶାର ତତ୍କାଳୀନ ମରହଟ୍ଟା ସୁବାଦାର ରାଜାରାମ ପଣ୍ଡିତ ଓ ନାଗପୁର ରାଜପୁତ୍ର ଚିମ୍ନାଜୀ ବାପୁଙ୍କ ସହିତ ଢେଙ୍କାନାଳ ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କର ଘଟିଥିବା ଯୁଦ୍ଧର ବର୍ଣ୍ଣନା କରିଥିଲେ। ତତ୍କାଳୀନ ଶୃଙ୍ଗାର ରସ ପ୍ଲାବିତ ଯୁଗରେ ମଧ୍ୟ ସମର ତରଙ୍ଗ ବର୍ଣ୍ଣିତ ବୀର ତ୍ରିଲୋଚନଙ୍କର ସମର ଘନଘଟା ନିନାଦିତ ମନ୍ଦ୍ରବାଣୀ ଢେଙ୍କାନାଳର ପାଇକଙ୍କ ବୁକୁରେ ହିଲ୍ଲୋଳ ଓ ଉନ୍ମାଦନା ଖେଳାଇ ଦେଇଥିଲା। ଶ୍ରୋତାବନ୍ଧୁ, ଏଇଠି ଶେଷ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ନମସ୍କାର।